କ'ଣ ଆପଣମାନେ ଜାଣିଛନ୍ତି ବିଶ୍ୱର ସବୁଠାରୁ ବଡ଼ ହିନ୍ଦୁ ମନ୍ଦିର କେଉଁଠାରେ ଅବସ୍ଥିତ? ଚାଲନ୍ତୁ ଆଜି ଆମେ ସେ ବିଷୟରେ ଜାଣିବା। ବିଶ୍ୱର ସର୍ବବୃହତ ହିନ୍ଦୁ ମନ୍ଦିର ଭାରତରେ ନୁହେଁ, ବରଂ କମ୍ବୋଡ଼ିଆରେ ଅବସ୍ଥିତ। ଏହି ମନ୍ଦିର ଅଙ୍ଗକୋର ୱାଟ୍ ନାମରେ ଜଣାଶୁଣା। ଏହାର ସ୍ଥାପତ୍ୟ ଚମତ୍କାର। ଏହାକୁ ୟୁନେସ୍କୋ ବିଶ୍ୱ ଐତିହ୍ୟ ସ୍ଥାନର ମାନ୍ୟତା ଦେଇଛି। ହିନ୍ଦୁ ଧର୍ମ କେବଳ ଭାରତରେ ସୀମିତ ନୁହେଁ, ଏହାର ପ୍ରାଚୀନ ସଂସ୍କୃତି ସାରା ବିଶ୍ୱରେ ପ୍ରତିଫଳିତ ହୁଏ। ଏହି କାରଣରୁ ଏହି ଧର୍ମର ପ୍ରତୀକ, ଅବଶେଷ ଚିହ୍ନ ଏବଂ ପ୍ରାଚୀନ ମନ୍ଦିର ମଧ୍ୟ ବିଦେଶରେ ଦେଖାଯାଏ। ଏହି ପ୍ରାଚୀନ ମନ୍ଦିରଗୁଡ଼ିକ ମଧ୍ୟରୁ ଗୋଟିଏ ହେଉଛି କମ୍ବୋଡ଼ିଆରେ ଆଙ୍ଗକୋର ୱାଟ୍ ଏକ ହିନ୍ଦୁ ମନ୍ଦିର। 402 ଏକର ଜମି ଉପରେ ଏହି ମନ୍ଦିରଟି ହୋଇଛି। କମ୍ବୋଡ଼ିଆର ଆଙ୍ଗକୋରରେ ଅବସ୍ଥିତ ପ୍ରାଚୀନ କାଳର ଏହି ମନ୍ଦିର ନାମ ପୂର୍ବରୁ ଥିଲା ଯଶୋଦପୁର ଥିଲା। ଏହା ସମ୍ରାଟ ସୂର୍ଯ୍ୟବର୍ମନ ଦ୍ୱିତୀୟ 1112ରୁ 1153 ଖ୍ରୀଷ୍ଟାବ୍ଦଙ୍କ ରାଜତ୍ୱ କାଳରେ ନିର୍ମିତ ହୋଇଥିବା କୁହାଯାଏ। ଏଠାକାର ସ୍ଥାପତ୍ୟ ଖମେର ଶାସ୍ତ୍ରୀୟ ଶୈଳୀ ଦ୍ୱାରା ପ୍ରଭାବିତ। ସୂର୍ଯ୍ୟବର୍ମନ ଦ୍ୱିତୀୟ ଖମେର ଶାସ୍ତ୍ରୀୟ ସ୍ଥାପତ୍ୟ ଶୈଳୀ ଦ୍ୱାରା ପ୍ରଭାବିତ ହୋଇ ଏହି ବିଷ୍ଣୁ ମନ୍ଦିର ନିର୍ମାଣ କାର୍ଯ୍ୟ ଆରମ୍ଭ କରିଥିଲେ, କିନ୍ତୁ ସେ ଏହାକୁ ସମାପ୍ତ କରିପାରିନଥିଲେ। ତାଙ୍କ ଭଣଜା ଏବଂ ଉତ୍ତରାଧିକାରୀ ଧରଣୀନ୍ଦ୍ର ବର୍ମନଙ୍କ ରାଜତ୍ୱ କାଳରେ ମନ୍ଦିରଟି ସମାପ୍ତ ହୋଇଥିଲା। ମିଶର ଏବଂ ମେକ୍ସିକୋର ସୋପାନ ପିରାମିଡ଼ ପରି ଏହା ପାହାଚର ଉପରକୁ ଉଠିଥାଏ। ଏହାର ମୁଖ୍ୟ ଶିଖର ପ୍ରାୟ 64 ମିଟର ଉଚ୍ଚତା। ଏହା ବ୍ୟତୀତ ଅନ୍ୟ ସମସ୍ତ ଆଠଟି ଶିଖର 54 ମିଟର ଉଚ୍ଚ। ମନ୍ଦିରଟି 3.5 କିଲୋମିଟର ଲମ୍ବା ପଥର କାନ୍ଥ ଦ୍ୱାରା ଘେରି ହୋଇ ରହିଅଛି, ଯାହା ବାହାର 30 ମିଟର ଖୋଲା ଭୂମି ଏବଂ ତାପରେ 190 ମିଟର ଚଉଡ଼ା ଖାଲ ଅଛି। ବିଦ୍ୱାନଙ୍କ ମତରେ ଏହା ଚୋଳ ବଂଶର ମନ୍ଦିର ସହିତ ସମାନ। ଏହି ମନ୍ଦିରକୁ ସୁରକ୍ଷା ଦେବା ପାଇଁ ଚାରିପାଖରେ ଏକ ଖାଲ ତିଆରି କରାଯାଇଥିଲା, ଯାହାର ଚଉଡ଼ା ପାଖାପାଖି 700 ଫୁଟ ହେବ। ଦୂରରୁ ଦେଖିଲେ ଏହି ଖାଲ ଏକ ହ୍ରଦ ପରି ଦେଖାଯାଏ। ମନ୍ଦିରର ପଶ୍ଚିମ ପାର୍ଶ୍ୱରେ ଏହି ଖାଲ ପାର କରିବା ପାଇଁ ଏକ ସେତୁ ନିର୍ମାଣ କରାଯାଇଛି। ସେତୁ ପାର ହୋଇ ମନ୍ଦିର ପ୍ରବେଶ ପାଇଁ ଏକ ବିରାଟ ଦ୍ୱାର ଅଛି, ଯାହା ପ୍ରାୟ 1000 ଫୁଟ ଉଚ୍ଚତା। ଅଙ୍ଗକୋର ୱାଟ୍ ହେଉଛି ଏଠାରେ ଏକମାତ୍ର ସ୍ଥାନ ଯେଉଁଠାରେ ବ୍ରହ୍ମା, ବିଷ୍ଣୁ ଏବଂ ମହେଶ୍ୱରଙ୍କର ମୂର୍ତ୍ତି ଏକାଠି ବିଦ୍ୟମାନ ଅଛି। ଅଙ୍ଗକୋର ୱାଟ୍ ମନ୍ଦିରର ବିଶେଷତ୍ୱ ହେଉଛି ଏହା ଭଗବାନ ବିଷ୍ଣୁଙ୍କ ବିଶ୍ୱର ସର୍ବବୃହତ ମନ୍ଦିର। ଏହି ମନ୍ଦିର ମେକଙ୍ଗ ନଦୀ କୂଳରେ ସିଏମ୍ ରିପ୍ ସହରରେ ଅବସ୍ଥିତ। କମ୍ବୋଡ଼ିଆ ଏହି ମନ୍ଦିରକୁ ଏହାର ଲୋକଙ୍କ ମଧ୍ୟରେ ଅତ୍ୟନ୍ତ ଶ୍ରଦ୍ଧାରେ ପାଳନ କରେ। ଏହି କାରଣରୁ ଏହାକୁ ଜାତୀୟ ସମ୍ମାନର ପ୍ରତୀକ ଭାବରେ ବିବେଚନା କରାଯାଏ ଏବଂ କମ୍ବୋଡ଼ିଆର ଜାତୀୟ ପତାକାରେ ଏହା ସ୍ଥାନିତ ହୋଇଛି। ଏହି ମନ୍ଦିର ମେରୁ ପର୍ବତକୁ ମଧ୍ୟ ପ୍ରତୀକ କରେ। ଏହି ମନ୍ଦିର ଅନନ୍ତ ସଂସ୍କୃତିର ଏକ ପ୍ରମାଣ। ଏହା କାନ୍ଥ ଗୁଡ଼ିକରେ ହିନ୍ଦୁ ଶାସ୍ତ୍ରର ଦୃଶ୍ୟଗୁଡ଼ିକୁ ସୁନ୍ଦର ଭାବରେ ଚିତ୍ରିତ କରାଯାଇଅଛି। ଆପଣ ଏଠାରେ ଅପ୍ସରାଙ୍କ ସୁନ୍ଦର ପ୍ରତିଛବି ଦେଖିପାରିବେ। ରାକ୍ଷସ ଏବଂ ଦେବତାଙ୍କ ମଧ୍ୟରେ ସମୁଦ୍ର ମନ୍ଥନର ଦୃଶ୍ୟ ମଧ୍ୟ ସୁନ୍ଦର ଭାବରେ ଖୋଦିତ ହୋଇଛି ଏଠାରେ। ଏହି ମନ୍ଦିର ଅଙ୍ଗକୋର ୱାଟ୍ ମନ୍ଦିର ବିଶ୍ୱର ସବୁଠାରୁ ପ୍ରସିଦ୍ଧ ପର୍ଯ୍ୟଟନ ସ୍ଥଳ ମଧ୍ୟରୁ ଗୋଟିଏ। ଏହି କାରଣରୁ ଏହାକୁ ୟୁନେସ୍କୋ ବିଶ୍ୱ ଐତିହ୍ୟ ସ୍ଥାନ ଭାବରେ ନାମିତ କରାଯାଇଅଛି। ଏଠାକୁ ଆସୁଥିବା ପରିଦର୍ଶକମାନେ ଏଠାକୁ କେବଳ ମନ୍ଦିରର ସୌନ୍ଦର୍ଯ୍ୟ ଏବଂ ଇତିହାସର ପ୍ରଶଂସା କରିବାକୁ ଆସିନଥାନ୍ତି, ବରଂ ଏଠାରୁ ସୂର୍ଯ୍ୟୋଦୟ ଏବଂ ସୂର୍ଯ୍ୟାସ୍ତ ଦେଖିବା ପାଇଁ ମଧ୍ୟ ଆସିଥାନ୍ତି। ସନାତନ ଧର୍ମର ଅନୁଗାମୀମାନେ ଏହାକୁ ଏକ ପବିତ୍ର ତୀର୍ଥସ୍ଥଳ ବୋଲି ବିବେଚନା କରିଛନ୍ତି। ଏହି ବିଶାଳ ମନ୍ଦିରର କାନ୍ଥଗୁଡ଼ିକ ରାମାୟଣର କାହାଣୀ ଗୁଡ଼ିକୁ ମୂର୍ତ୍ତି ରୂପରେ ଦର୍ଶାଇ ଦିଆଯାଇଅଛି। ଏହା ମନେ ହୁଏ ଯେ ପ୍ରବାସୀ କଳାକାରମାନେ ବିଦେଶ ଯାଇ ମଧ୍ୟ ଭାରତୀୟ କଳାକୁ ଜୀବିତ ରଖିଥିଲେ। ମନ୍ଦିରର କଳାକୃତି ଭାରତୀୟ ଗୁପ୍ତ କଳା ଦ୍ୱାରା ପ୍ରଭାବିତ ହୋଇଥାଏ। ଏଠାକାର ମନ୍ଦିର ଗୁଡ଼ିକରେ ତୋରଣ ପଥ ଏବଂ ଅଳଙ୍କାରିତ ଶୀର୍ଷ ରହିଛି। ଅଙ୍ଗକୋର ୱାଟ୍ର ହିନ୍ଦୁ ମନ୍ଦିରଗୁଡ଼ିକ ପରେ ବୌଦ୍ଧ ଧର୍ମ ଦ୍ୱାରା ଗଭୀର ଭାବରେ ପ୍ରଭାବିତ ହୋଇଥିଲା। ପରେ ସେଠାରେ ବୌଦ୍ଧ ଭିକ୍ଷୁମାନେ ବାସ କରୁଥିଲେ। 20 ଶତାବ୍ଦୀର ପ୍ରାରମ୍ଭରେ ଏହି ଅଞ୍ଚଳରେ ହୋଇଥିବା ପ୍ରତ୍ନତାତ୍ତ୍ୱିକ ଖନନ ଖମେର ଧାର୍ମିକ ବିଶ୍ୱାସ, କଳାକୃତି ଏବଂ ଭାରତୀୟ ପରମ୍ପରାର ସ୍ଥାନାନ୍ତରଣର ପରିସ୍ଥିତି ଉପରେ ବହୁତ ଆଲୋକପାତ କରିଛି। ପ୍ରତିବର୍ଷ ହଜାର ହଜାର ପର୍ଯ୍ୟଟକ ଏହି ସ୍ଥାନକୁ ପରିଦର୍ଶନ କରିବାକୁ ଆସିଥାନ୍ତି। ଏ ହେଉଛି ଦୁନିଆର ସବୁଠାରୁ ବଡ଼ ହିନ୍ଦୁ ମନ୍ଦିର, ବିଶ୍ୱର ସବୁଠାରୁ ସର୍ବବୃହତ ହିନ୍ଦୁ ମନ୍ଦିର, ଯାହା କମ୍ବୋଡ଼ିଆଠାରେ ଅବସ୍ଥିତ ଅଙ୍ଗକୋର ୱାଟ୍। ଯଦି ଆପଣମାନଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଥାଏ, ତେବେ ନିଶ୍ଚିତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ।